ମହୁମାଛି ଆକ୍ରମଣରେ ନଅ ଛାତ୍ରଛାତ୍ରୀ ଆହତ, ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି। ଚମ୍ପୁଆ ବ୍ଲକ୍ କାଳିକାପ୍ରସାଦ ପାତ୍ରସାହି ଜଙ୍ଗଲ ନିକଟରେ ମହୁମାଛି ଆକ୍ରମଣରେ ନଅ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 6ଟାରେ କାଳିକାପ୍ରସାଦ ଶିଶୁ ମନ୍ଦିରରେ ପଢୁଥିବା ହୁଞ୍ଜପଶି ଗ୍ରାମର କୁନି କୁନି ଛାତ୍ରଛାତ୍ରୀମାନେ ଗ୍ରାମରୁ ଏକ ଅଟୋରେ ବିଦ୍ୟାଳୟକୁ ଯାଉଥିଲେ। ଅଟୋଟି କାଳିକାପ୍ରସାଦ ପାତ୍ରସାହି ଜଙ୍ଗଲ ଦେଇ ଯାଉଥିବା ବେଳେ ହଠାତ୍ ମହୁମାଛି ଅଟୋଟିକୁ ବେଢ଼ି ଯାଇ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରିଥିଲେ। ମହୁମାଛି ଦଂଶନ କରିବା ଯୋଗୁଁ ପ୍ରାଣ ବିକଳରେ ଛାତ୍ରଛାତ୍ରୀମାନେ ଚିତ୍କାର କରିବା ସହ ଯିଏ ଯୁଆଡେ ପାରିଲେ ଦୌଡ଼ିଥିଲେ। ସେମାନଙ୍କର ଚିତ୍କାର ଶୁଣି ସାହିବାସୀ ସେମାନଙ୍କୁ ଉଦ୍ଧାର କରି ସାଷ୍ଟମ କରିଥିଲେ। ପରିବାର ଲୋକେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଥିରେ ଅଟୋ ଡ୍ରାଇଭର ଓ ନଅ ଜଣ ଛାତ୍ରଛାତ୍ରୀ ମହୁମାଛି ଆକ୍ରମଣରେ ଶିକାର ହୋଇଥିବାରୁ ଜଣାପଡ଼ିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ବୟସ 5ରୁ 7 ବର୍ଷ ଭିତରେ ହୋଇଥିବା ବେଳେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।